ପିଲାଙ୍କର ପାଠପଢ଼ା ବହିନେ ଯେନ୍ ଶହ ଶହ ଭୁଲର କଥା ସାମ୍ନାକେ ଆସିଲା, ସେଟା ଆପଣ ସୋସିଆଲ ମିଡ଼ିଆ ଦେଖୁନ୍ କି ସାଧାରଣରେ କେନେ ଲୋକଙ୍କର ଭିତରେ ଯେନ୍ କଥାବାର୍ତ୍ତା ହଉଥିସନ୍, ଚର୍ଚ୍ଚା ଶୁଣବେ, ସମସ୍ତଙ୍କର ଭିତରେ ଇ କଥାକେ ନେଇକରି ଅସନ୍ତୋଷ, ଆକ୍ରୋଶ। କାରଣ ସେହି ପିଲାମାନଙ୍କର ଉପରେ ଏକା ଇ ରାଜ୍ୟର ଭବିଷ୍ୟତ ନିର୍ଭର କରୁଛେ। ତ ସେମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲଲା ବାଗିର କାମ କାଁକରି କରାଯିବା, ଏତ୍କି ଖାମଖିଆଲି କାଁ କରି ନିଆଯିବା, ଇ ପ୍ରକାର ପ୍ରଶ୍ନମାନେ ମନକେ ଆନ୍ଦୋଳିତ କରୁଛେ। ଆର୍ ତାକେ ନେଇକିରି ସବୁ ବର୍ଗର ଲୋକ ସରକାରଙ୍କୁ ନିନ୍ଦା କରୁଛନ୍, ଯେନ୍ଟା କରବାର ବି ସ୍ୱାଭାବିକ ଏ। କାରଣ ହେ ବିକଶିତ ଓଡ଼ିଶା ହେ ଭିଜନଟା କେନ୍ତିକିରି ସାକାର ହେବା ଯଦି ଇନର ଶିକ୍ଷା ବ୍ୟବସ୍ଥା ଠିକ୍ ନାଇଁ ହେବା? ତ ସେଥିର୍ଲାଗି ସେ କଥାଟା ମାନେ ଜୋରସୋର ସେ ଉଠୁଛେ। ଆର୍ ସେ ଭିତରେ ଏନ୍ତା ହିସାବେ ଛନ୍ଦି ହେଇଛନ୍ ଯେ ଯେନ୍ ପ୍ରକାର କହିଲେ ବି, ମାନେ ଯାହା ସ୍ପଷ୍ଟୀକରଣ ଦେଲେ ବି, ଯାହା ଉତ୍ତର ରଖିଲେ ବି, ସେଟା ଲୋକଙ୍କୁ କନଭିନ୍ସ କରାଯାଇ ନାଇଁ ପାରବାର୍। ତାରପରେ ତାର ସାଙ୍ଗେ ଆର୍ ଗୋଟେ କଥା ବି ଯୋଡ଼ି ହେଇକି ରହିଛେ ଯେ କ୍ଲାରିଟି, ସେ ଯେନ୍ ଭୁଲ ଯାହା ବହି ଅଛେ ସେ ସବୁ କେନ୍ତା କରାଯିବା, କେବତକ୍ ଦିଆଯିବା, ସଂଶୋଧିତ ବହିର ଯେନ୍ଟା କୁହାଯାଉଛେ। ପହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତାରପରେ ମାନ୍ୟବର ବିଭାଗର ମନ୍ତ୍ରୀ କହିଲେ ଗୋଟେ ପ୍ରକାର କଥା। ତ ସେ ସବୁ କଥାକେ ନେଇକରି ବି ଲୋକଙ୍କର ମନ ଭିତରେ ଗୋଟେ ମାନେ ସ୍ପଷ୍ଟତା ନାଇଁ ଥାଇ। ତାରପରେ ଫେର କହିଲେ ଆସିକିରି ଅଧିକାରୀ ଯେତେବେଳେ କହିଲେ, ମାନେ ସେ ପ୍ରକାର ଗୋଟେ ପରିସ୍ଥିତିରେ ଅଛେ। ସଂଶୋଧିତ ବହିମାନେ କେବତକ୍ ମିଲବା? କାରଣ ଯଦି ଦେଖାଯିବା ବୋଇଲେ ସ୍କୁଲ ମୂଲ ହେଲାନ। ତ ଏସବୁ ଯେତେବେଳେ ପ୍ରଶ୍ନ ଅଛି, ଆର୍ ଗୋଟେ ଆଡ଼େ ଯେନ୍ଟା ଇହାଦେ ଫେର ଚର୍ଚ୍ଚା ନାଇଁ ଅଛେ, ସେଟା ହଉଛେ ଯେ ସରକାର ବାଣ୍ଟବେ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଓଡ଼ିଶାର ଘରେ ଘରେ ପୁରେ ପୁରେ ସମସ୍ତେ ଶୁଣିଥିବେ, ଜାନିଛନ୍, ଛୁଆରୁ ବଡ଼ ତକ୍। ମଗଶିର ମାସେ ଖାସ କରି ମାନେ ସବୁଆଡ଼େ ଶୁଣବାର୍କେ ମିଲସି। ମାନେ ଇ ଓଡ଼ିଆ ପରମ୍ପରା ସଂସ୍କୃତି ସାଙ୍ଗେ ବି ସେଟା ଯୋଡ଼ି ହେଇକି ରହିଛେ ଆର୍ ଆଧ୍ୟାତ୍ମିକ ଆସ୍ଥା ବି ଅଛେ। ମାନେ ଲକ୍ଷ୍ମୀ ପୁରାଣକେ ବି ଯଦି ଦେଖାଯିବା, ସେନୁ ବି ବହୁତଟେ ମେସେଜ ଅଛି ସକାରାତ୍ମକ ସମାଜର ଲାଗି। କିନ୍ତୁ ଇହାଦେ ଯେନ୍ ଇ କଥାଟା ଆସିଲା, ମାନେ ଗୋଟେ ଆଡ଼େ ପିଲାଙ୍କର ସ୍କୁଲ ପିଲାଙ୍କର ପଢ଼ା ବହିରେ ଭୁଲଭାଲ ଅଛେ, ସେ ମାନେ ତାକେ କେନ୍ତିକିରି ଠିକ୍ କରାଯିବା ଯେ ତାର ଉପରେ କ୍ଲାରିଟି ଆସୁନ୍ ଆସୁନ୍ ଲୋକ ପଚରଉଛନ୍, ବାର ବାର ପଚରଉଛନ୍। ଆର୍ ଗୋଟେ ଆଡ଼େ ଲକ୍ଷ୍ମୀ ପୁରାଣ ବାଣ୍ଟବାର କଥା ଯେତେବେଲେ ଆସିଲା, ମାନେ ଲୋକଙ୍କର ଯେନ୍ଟା ପ୍ରଶ୍ନ ହେଲା, ତ ସଂଶୋଧିତ ଲକ୍ଷ୍ମୀ ପୁରାଣ ଲୋକଙ୍କୁ ଦିଆଗଲେ ସେଥିରେ ମାନେ ଲକ୍ଷ୍ମୀ ପୁରାଣକେ ନେଇକିରି ଥୋଡ଼େ ଲୋକଙ୍କର କାଣା ଅସୁବିଧା ଅଛି? କିନ୍ତୁ କଥା ହେଲା ଇନେ ଯେନ୍ଟା ପ୍ରଶ୍ନ ଲୋକ ପଚରଉଛନ୍ ଯେ ସରକାରଙ୍କର ପ୍ରାୟୋରିଟି କାଣା, ପ୍ରାଥମିକତା କେନ୍ ସବୁ କଥାକେ ଦିଆଯିବାର ଦରକାର ଇହାଦେ ଓଡ଼ିଶାରେ, ଆର୍ କାଣାକେ ଦଉଛନ୍? ମାନେ ସ୍ୱାଭାବିକ ହେ, କାରଣ ପଢ଼ା ବହି ସେଟା ତ ଠିକ୍ ସେ ପହଞ୍ଚିବାର ପିଲାଙ୍କର ପାଖକେ ସେଟା ଜରୁରୀ ହେ, ସେଟା ରାଜ୍ୟର ଭବିଷ୍ୟତ ଉପରେ ରହିଲା। ଲକ୍ଷ୍ମୀ ପୁରାଣଟା ସେଟା ବି ତାର ବି ଗୁରୁତ୍ୱ ରହିଛେ, କିନ୍ତୁ ମାନେ ସେଟା ଲୋକ ଜାନିଛନ୍, ଏନ୍ତା ନାଇଁ ସେ ଯେ ଏଇଟା ନୂଆ କିଛି ଆସବା, ଲୋକ ଜାନିଛନ୍। ଯଦି ସଂଶୋଧିତ ଦିଆଯିବା ବୋଇଲେ ସେଟା ବି ଲୋକ ପଚରଉଛନ୍ ଯେ କେବତକ୍ ଦିଆଯିବା, କେନ୍ ହିସାବରେ ଦିଆଯିବା, ସେଥିର୍ଲାଗି ତ ଫେର୍ ଗୋଟେ ଖର୍ଚ୍ଚା ହେବା। ତ ଇ ସମୟରେ ପ୍ରାୟୋରିଟିର କଥାକେ ନେଇକିରି ପ୍ରଶ୍ନ ଉଠିଛେ। ଅବଶ୍ୟ ତାକେ ନେଇକିରି ବି ମାନେ ଗଣତନ୍ତ୍ରରେ ସବୁ ପ୍ରସଙ୍ଗକେ ନେଇକିରି ଅଲଗା ଅଲଗା ମତ ରହିଥିସି। କିଛି ଜଣ ସବୁବେଲେ ସମର୍ଥନ କରିଥିବେ, କିଛି ଜଣ ପ୍ରଶ୍ନ ଉଠାବେ। ପ୍ରଶ୍ନ ଏଥିର୍ଲାଗି ଉଠାଯାଉଛେ ଯେ ଇ ସମୟରେ ଏକା ମାନେ ପଢ଼ା ବହିକେ ନେଇକିରି ଯେତେବେଲେ ଏତେ ଅସନ୍ତୋଷ ଲୋକଙ୍କର ଭିତରେ ଅଛେ, ସେ ଭିତରେ ସରକାର ଛନ୍ଦି ହେଇଛନ୍, ଏନ୍ତା ସମୟରେ ବାଣ୍ଟବାର କଥା ଯେତେବେଲେ କୁହାଯାଉଛେ ତାକେ ନେଇକିରି ଲୋକ ପଚରଉଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
କୋଟିଏରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଖେ ଲକ୍ଷ୍ମୀ ପୁରାଣ ପହଞ୍ଚାଇବାର ଦାୟିତ୍ୱ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେବ। ଲକ୍ଷ୍ମୀ ପୁରାଣ କରିଡର ମୁଁ ଯେମିତି କହୁଥିଲି, ଶ୍ରୀୟା ନଗର ହେବ, ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର ହେବ, ଇଣ୍ଟରପ୍ରିଟେସନ୍ ସେଣ୍ଟର ହେବ, ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ହେବ, ଯେଉଁଥିରେ ଜଣେ ବୁଲି ଆସିଲେ ଜଣକୁ ଲାଗିବ କି ସେ ଦର୍ଶନ ଏବଂ ତତ୍ତ୍ୱକୁ ମୁଁ ଅନୁଭବ କଲି, ସମୟ କାଟିଲି ଏବଂ ନିଜେ ସଶକ୍ତକରଣର ଏକ ବାର୍ତ୍ତା ନେଇକି ଯିବେ। ସେଭଳି ଏକ ଭବ୍ୟ ମନ୍ଦିର ସହିତ, ମାଙ୍କ ମନ୍ଦିର ସହିତ ଆମେ ଲକ୍ଷ୍ମୀ ପୁରାଣ କରିଡରର କରିଛୁ। 28 କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ଦେଇଛୁ। ତା ଉପରେ ଆହୁରି ଯାହା ବି ବିନିମୟ ହେବ ଆମେ କରିବୁ।
ମା ଲକ୍ଷ୍ମୀଙ୍କ ସ୍ୱରୂପ ହଜାର ହଜାର ମହିଳାଙ୍କ ଶବ ଉପରେ ଏ ସରକାର ଠିଆ ହେଇଛି। ଲକ୍ଷ୍ମୀ ପୁରାଣ ବାଣ୍ଟିଲେ ଏଇସବୁ ମହାପାପ କ'ଣ ଧୋଇଯିବ? ତାହେଲେ ମାଗଣା ଲକ୍ଷ୍ମୀ ପୁରାଣ ବାଣ୍ଟିବା ନାଁରେ କୋଟି କୋଟି ଚଳୁ କରିବା ଏ ସରକାରର ଆଉ ଗୋଟେ ଷଡ଼ଯନ୍ତ୍ର। 10 ଟଙ୍କା, 20 ଟଙ୍କାର ଲକ୍ଷ୍ମୀ ପୁରାଣ ମୋ ଜେଜେମା ବି କିଣିକି ପଢୁଥିଲା, ମୋ ମା ବି କିଣିକି ପଢୁଛନ୍ତି ଏବଂ ମୁଁ ବର୍ତ୍ତମାନ କିଣିକି ପଢୁଛି। ଏବଂ ଓଡ଼ିଶାରେ ସବୁ ଘରର ମା ମାନେ ଏତିକି ସକ୍ଷମ, 10ରୁ 20 ଟଙ୍କା ଦେଇକି ଲକ୍ଷ୍ମୀ ପୁରାଣ ଖଣ୍ଡେ କିଣି ପାରିବେ। 1 କୋଟି ବହି ଛପା ହବ। ବହି ଛପା ପଇସା, ତା ଟ୍ରାନ୍ସପୋର୍ଟେସନ ପଇସା, ପୁଣି ବହି ଯେତେବେଳେ ବଣ୍ଟନ କରାଯିବ ତାର ପୁଣି ଉତ୍ସବ କରାଯିବ। ଏ ସମସ୍ତ ପଇସା ଗରିବ ଖଟିକିଆ ଲୋକଙ୍କ ପକେଟକୁ ଯିବାର ଆବଶ୍ୟକତା ଅଛି ନା ବିଜେପି ନେତାଙ୍କ ପକେଟକୁ ଯିବାର ଆବଶ୍ୟକତା ଅଛି?
ଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ କାଣା ରିଫର୍ମସ୍ ଆସିଛି, ଲୋକଙ୍କର ଲାଗି ହେଲ୍ଥ କେୟାର ସିଷ୍ଟମରେ ମାନେ ଯେନ୍ଟା ଅଛେ ସେଥିରେ କାଣା ରିଫର୍ମସ୍ ଆସିছে, କାଣା କରାଯାଉଛି, ଚାଷୀଙ୍କର ଲାଗି ଉନ୍ନତି ଲାଗି ମାନେ ଯେନ୍ଟା କୁହାଯାଉଛେ, ପ୍ରଚାର ପ୍ରସାର ହଉଛେ ଆର୍ ରିଆଲିଟି କାଣା ସେଟା ଚାଷୀ ଏକା ବତେଇ ଦଉଛନ୍। ବୁଢ଼ା ବୁଢ଼ୀ ଗୁଲଗୁଲା ହଉଛନ୍ ଭତ୍ତା ଟିକର ଲାଗି। ତ ଇହାଦେ ସରକାରଙ୍କର ପ୍ରାୟୋରିଟି ଇ ସବୁକେ ଠିକ୍ କରବାର୍ ସାଙ୍ଗେ, ଭିତ୍ତିଭୂମି ଉପରେ କାମ କରବାର୍ ସାଙ୍ଗେ, ମାନେ R&D କେନ୍ତିକିରି ହେବା, ସାଇଣ୍ଟିଫିକ୍ ଟେମ୍ପର କେନ୍ତା ଅଧିକାରୁ ଅଧିକା ଡେଭଲପ୍ ହେବା, ଇ ସବୁ ଜିନିଷଟା କେନେ ନା କେନେ ଇ ରାଜ୍ୟର ଲାଗି ପ୍ରାୟୋରିଟି ହେବାର ଦରକାର। ସଂସ୍କୃତି ମନୁଷ୍ୟର ଲାଗି ଜରୁରୀ, ଏଥିରେ କୌଣସି ସନ୍ଦେହ ନାହିଁ। ମାନେ ନିଜର ଯେନ୍ ପେଟକେ ମୁଠେ ଦାନା ସେଟା ଯୁଗାଡ଼ ହେଲା ଉତାରୁ ଯଦି କେନଟା ତାରପରେ ଦ୍ୱିତୀୟ ଯେନ୍ଟା ମଣିଷର ଲାଗି ଗୁରୁତ୍ୱ ରଖ୍ସି ସେଟା ହଉଛେ ତାର ସଂସ୍କୃତି। କାରଣ ତାର ଯେନ୍ କଲଚରାଲ ଆଇଡେଣ୍ଟିଟି ଥିସି, ସଂସ୍କୃତି ଯେନ୍ଟା ଥିସି, ତାକେ ତାର ଜମିନ ସାଙ୍ଗେ ଯୋଡ଼ିକିରି ରଖିଥିସି, ସେଟା ତାର ମୂଳଦୁଆ ଆଏ। ତ ସେଟା ଜରୁରୀ ଆଏ। କିନ୍ତୁ ତାର ସାଙ୍ଗେ ନିଜର ସଂସ୍କୃତିକେ ନେଇକିରି ଯେନ୍ଟା ଇହାଦେ ପରିସ୍ଥିତିରେ ଜରୁରୀ ସେ ସବୁ ବି ଦେଖବାରଟା, ମାନେ ସେ ସବୁ ଉପରେ କାମ ହେବାରଟା ବି, ସେଟା ପ୍ରାୟୋରିଟିରେ ରହିବାରଟା ସେଟା ବି ସେତ୍କି ଏକା ଜରୁରୀ। ମାନେ ସବୁ ଡେଭଲପଡ ନେସନ୍ ଯେନ୍ ମାନେ ଆପଣ ଦେଖିବେ, ସେମାନେ ପହଲା ଯଦି କେନ୍ଟାକେ ସବୁରୁ ଉପରେ ପ୍ରାୟୋରିଟିରେ ରଖିଥିସନ୍ ସେଟା ହଉଛେ ଏଜୁକେସନ୍ ସିଷ୍ଟମ୍ ଆର୍ ହେଲ୍ଥ କେୟାର ସିଷ୍ଟମ୍। ଏଇଟା ବେସିକ୍ ଆଏ। ସାଇଣ୍ଟିଫିକ୍ ଟେମ୍ପରକେ ନେଇକିରି ଯେନ୍ ଦେଶ ଯେତେ ଆଗକେ ବଢ଼ିଛେ ସେମାନେ ଆଜି ସେତ୍କି ଆଗକେ ଅଛନ୍। ତ ଭାରତ ଏନ୍ତା ଗୋଟେ ଦେଶ ଆଏ ଯେନେ କି ସଂସ୍କୃତି ବି କେ ବି ସେନ୍ତା ଏକା ଧ୍ୟାନ ଦିଆଯାଇଥିସି ଆର୍ ମାନେ ଯେନ୍ଟା ବୈଜ୍ଞାନିକ ଚେତନା ଯେନ୍ଟା ସେଟାକେ ବି ସେ ହିସାବେ ଆଗକେ ନିଆଯାଇଥିସି। ତ ଇହାଦେ ଯେନ୍ ସରକାର ଯେନ୍ଟା ଇନେ ଯେନ୍ଟା ମାନେ ଇ କଥାଟା ଏଥିର୍ ଲାଗି ପଡ଼ିଛେ ଯେ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଯେନ୍ ପ୍ରକାର ପଦକ୍ଷେପ ନଉଛନ୍ ସେଟା ମାନେ ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଇହାଦେ ବାକି ଯେନ୍ଟା ମାନେ ପ୍ରାୟୋରିଟି ହେବାର କଥା ସେ ସବୁକେ ଧ୍ୟାନ ନାଇଁ ଦେଇକିରି ମାନେ ଠିକ୍ ମାନେ ଗୋଟେ ସମୟରେ ଯେତେବେଳେ ଭୁଲ ଏତ୍କି ବାହାରୁଛେ ପଢ଼ା ବହିରେ, ତାକେ କେନ୍ତାକିରି ବ୍ୟବସ୍ଥିତ କରବେ, ଠିକ୍ କରବେ ଯେ ସେତାର ଉପରେ ମାନେ ଯେନ୍ ପ୍ରକାର ଚର୍ଚ୍ଚା ହେବାର କଥା ସେଟା ନାଇଁ କରିକିରି ଲକ୍ଷ୍ମୀ ପୁରାଣର କଥା ଯେତେବେଳେ ଉଠାଲି, ମାନେ ଲକ୍ଷ୍ମୀ ପୁରାଣ କହିଲେ ଲୋକଙ୍କର ସେଟା ତ ଆସ୍ଥା ସାଙ୍ଗେ ଯୋଡ଼ି ହେଇକି ରହିଛେ, ସଂସ୍କୃତି ସାଙ୍ଗେ ଯୋଡ଼ି ହେଇକି ରହିଛେ, ତାକେ ମନା ଥୋଡ଼େ ଲୋକ କରବେ। ତ ତାର ସେ କଥାଟାକେ ସାମ୍ନାରେ ରଖିକିରି ଯେନ୍ଟା ଭୁଲଭାଲ ହେଇଛେ ସେନୁ ବଞ୍ଚି ଯିବାର୍କେ ଚେଷ୍ଟା କରୁଛନ୍ କାଁ ସରକାର, ଏଇଟା ଲୋକ ପଚରଉଛନ୍। ନହେଲେ ସଂସ୍କୃତିର ପ୍ରଚାର ପ୍ରସାରରେ କିଛି ଅସୁବିଧା ନାହିଁ, ସେଟା ବି ଜରୁରୀ ହେ। ପ୍ରଶ୍ନ ହେଲା ଏଇଟା ଯେ ପ୍ରାୟୋରିଟି ଇହାଦେ କେନ୍ କେନ୍ ଦିଗେ ହେବାର କଥା।
ଯେନ୍ତାକି ପଖାଲ, ପଖାଲକେ କହିଲେ ଅନରେବୁଲ DCM madam ଯେ ପ୍ରଚାର ପ୍ରସାର ଲାଗି, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ବ୍ରାଣ୍ଡିଂ ଲାଗି, 5 ଷ୍ଟାର ହୋଟେଲକେ ପହଞ୍ଚା ଯିବାର ଲାଗି ସେ ପ୍ରକାର ଚେଷ୍ଟା କରାଯାଇଥିଲା। ପଖାଲ ଏନ୍ତା ନୁହେଁ ସେ ଯେ ମାନେ ତାର ପ୍ରଚାର ପ୍ରସାର ନାହିଁ, ଲୋକ ଏକା କରୁଛନ୍। ଓଡ଼ିଶାର ଲୋକ ଏକା ଜୋରସୋର ସେ ପ୍ରଚାର ପ୍ରସାର କରୁଛନ୍। ସମସ୍ତେ ଜଣେ ଜଣେ ଓଡ଼ିଆ ଲୋକ ହିସାବରେ ନିଜକେ ବ୍ରାଣ୍ଡ ଆମ୍ବାସେଡର ପଖାଲର କରିଛନ୍। ତ ଯଦି ବ୍ରାଣ୍ଡିଂ କରବାର ଅଛେ, ତାର ବି ଉପାୟ ଅଛି। ସେଟାକେ ପହିଲା ନିଜେ ସବୁଦିନିଆ ଜୀବନରେ ଯଦି ବଞ୍ଚୁଛନ୍ ବୋଲେ ସେଟା ସବୁରୁ ବଡ଼ ମାନେ ଉପାୟ, ରାସ୍ତା। ସେ ସଂସ୍କୃତିକେ ଆର୍ ସେ ମାନେ ଖାଦ୍ୟ ସଂସ୍କୃତି ନା ତାକେ ବି ଆଗକେ ନେଇକିରି ଯିବାର ଲାଗି। ତ ସେନେ ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା ହେଲା, ଇଭେଣ୍ଟ କରାଗଲା, ଯେନ୍ ପ୍ରକାର ବ୍ୟବସ୍ଥା ହେଲା, ସେ କଂସା ବାସନ ସବୁ କାହିଁ ଗଲା, ଲୋକ ତ ପଚରାବେ ଏକା। କାରଣ ଏ ସବୁ ପଇସା ନେତା ତ ସେଟା ଲୋକଙ୍କର ଲାଗି, ଲୋକଙ୍କରଟା ଏକା ଖର୍ଚ୍ଚା କରାଯାଉଛି। ତ କେନ୍ ଦିଗେ ଖର୍ଚ୍ଚା ହେଲା, କାଣା ମାନେ ତାର କେନ୍ ହିସାବେ ହଉଛେ, ସେଟା ତ ପଚରାବେ। ଖାଲି ଇଭେଣ୍ଟ, ଉତ୍ସବ ଏନ୍ତା ଥିଲେ ଯଦି ଯିବା ବେଲେ ତ ଲୋକଙ୍କର ଭିତରେ ସ୍ୱାଭାବିକ ଆଏ ଆକ୍ରୋଶ ଦେଖବାର୍କେ ମିଲବା। ତ କଥା ହେଲା ଏଇଟା ଯେ ଲକ୍ଷ୍ମୀ ପୁରାଣ ବଣ୍ଟା ହେବାରଟା, ସଂଶୋଧିତ ଲକ୍ଷ୍ମୀ ପୁରାଣ, ସେଟା କିଛି ଅସୁବିଧା ନାହିଁ ସେ। ଆର୍ ଲକ୍ଷ୍ମୀ ପୁରାଣର ଯଦି ଦେଖାଯିବା ବେଲେ ଲୋକ ଘରେ ଘରେ ପୁରେ ପୁରେ ସମସ୍ତେ ଜାନିଛନ୍। ତାର ମେସେଜ ବି ଯଦି ଦେଖାଯିବା ଯେ ମାନେ ସଫା ସୁତରା, ଭାଇଚାରା, ତାରପରେ ସମାନତା, ଇକ୍ୱାଲିଟି, ତାପରେ ଇନର ସଂସ୍କୃତି, ମହିଳାମାନଙ୍କୁ କେନ୍ତା ସେଲିବ୍ରେଟ କରିଥିସି, ପୂଜା କରିଥିସି, ସବୁ ବହୁତଟେ ମେସେଜ ଅଛି ଯେନ୍ଟାକି ବହୁତ ଭଲ୍ ଅଛି, ସମାଜର ଲାଗି ଅଛି। ତ ସେଟା ଲୋକ ଜାନିଛନ୍ ଆଗରୁ। ଆମର ପ୍ରତ୍ୟେକଟା ଭାରତୀୟ ସଂସ୍କୃତିରେ ଯାହା ସବୁ ଅଛି, ପୁରାଣ ଅଛି, ଯାହା ଅଛି, ସବୁ ଗୋଟେ ଗୋଟେ ମେସେଜ ଆଏ। ରାମାୟଣ ହେଲା, ମହାଭାରତ ହେଲା, ସବୁ ଗୋଟେ ଗୋଟେ ମେସେଜ ଆଏ। ଲୋକ ସେଟାକେ ବୁଝବାର୍ ଜରୁରୀ ଆଏ। ମାନେ ଆଧ୍ୟାତ୍ମିକ ଆସ୍ଥା ଯେନ୍ଟା ଯୋଡ଼ି ହେଇକି ଅଛି ସେଟା ତ ଅଛି, କିନ୍ତୁ ତାର ସାଙ୍ଗେ ସୋସାଇଟିର ଲାଗି ଗୋଟେ ବଡ଼ ବଡ଼ ମେସେଜ ବି ସେ ସବୁନୁ ସବୁବେଲେ ଆସିଥିସି। ଲୋକ ସେଟା କେତେ ବୁଝୁଛନ୍, ତ ସେ ସବୁ ଗୋଟେ ଅଲଗା କଥା। କିନ୍ତୁ ଯଦି ଦେଖାଯିବା ଇନର ଇହାଦେର ପ୍ରସ୍ପେକ୍ଟିଭକେ ଦେଖାଯିବା ବୋଇଲେ ସବୁଆଡ଼େ ଯେତେବେଲେ ବହିକେ ନେଇକିରି, ପଢ଼ା ବହିରେ ଭୁଲଭାଲକେ ନେଇକିରି ଲୋକଙ୍କର ଭିତରେ ଅସନ୍ତୋଷ ଅଛେ, ଇ ପ୍ରକାର ଗୋଟେ ନେରେଟିଭଟେ ଦେଇକିରି ସେନୁ ସରକାର ମାନେ ଯେନ୍ ଯାହା ଛନ୍ଦି ହେଇଛନ୍, ଯେନ୍ ଅଡ଼ୁଆ ଭିତରେ ପଡ଼ିଛନ୍, ସେନୁ ବଞ୍ଚି ଯିବାର୍କେ ଚେଷ୍ଟା କରୁଛନ୍ କାଁ, ଏଇଟା ହଉଛି ପ୍ରଶ୍ନ। ସବୁ ପ୍ରସଙ୍ଗରେ ଅଲଗା ଅଲଗା ମତ ଥିସି, କିଛି ଜଣ ସମର୍ଥନରେ ଆସିଥିସନ୍, କିଛି ଜଣ ପ୍ରଶ୍ନ ପଚରେଇଥିସନ୍। ପ୍ରଶ୍ନ କରବାରଟା ଭାରତରେ କେବେ ବି ମାନେ ଭୁଲ ନାଇଁ ସେ, ଆର୍ ସରକାରଙ୍କର ପ୍ରାୟୋରିଟିକେ ନେଇକିରି କ୍ୱେଶ୍ଚନ୍ କରବାରଟା ତ ବିଲକୁଲ ବି ଭୁଲ ନାଇଁ ସେ, ସେଟା ତ ଜରୁରୀ ହେ। ସେଟା ଯେନ୍ ଦିନ ଖତମ ହେଇଯିବା, ମାନେ ସେ ଯେନ୍ ଡେମୋକ୍ରାଟିକ୍ ଭ୍ୟାଲୁ ସିଷ୍ଟମ ଯେନ୍ଟା ଆମର ଅଛି, ସେଟା ସରିଯିବା ସେଦିନ। ତ ସଂସ୍କୃତିର ପ୍ରଚାର ପ୍ରସାର, ନିଜର ଯାହା ଯାହା ମାନେ ଅଛେ ସେ ସବୁକେ ଆଗକେ ନେବାର୍ ସାଙ୍ଗେ ଯେନ୍ଟା ବେସିକ୍ ଆଏ, ଜରୁରୀ ଆଏ, ନାଇଁ ହେଲେ ନାଇଁ ଚଲି, ସେ ସବୁ ଉପରେ ବି ସେ ପ୍ରାୟୋରିଟି ଦେଇକିରି କାମ କଲେ ଯେ ଇ ରାଜ୍ୟ ବିକଶିତ ଓଡ଼ିଶା ହେଇପାରବା। ବିକଶିତ ଓଡ଼ିଶା ହେବାର ସବୁ ପ୍ରକାର ସମ୍ଭାବନା ଅଛେ। ଖାଲି ଯେନ୍ଟା ଦରକାର ସେଟା ହଉଛେ ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି କାହାର? ପଲିଟିକାଲ ଲିଡରସିପ୍ର। ଯେହେତୁ ଇଟା ଡେମୋକ୍ରେସି ଆଏ, ଇନେ ଲୋକପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତି ଉପରେ ଏକା ଇ ମାନେ ସେମାନେ ଯେହେତୁ ପଲିସି ମେକର ଆଏ, ସେମାନେ କାଣାକେ ପ୍ରାୟୋରିଟି ଦଉଛନ୍, ସେମାନେ କେନ୍ ହିସାବେ କାମ କରବାର୍କେ ଚାହୁଁଛନ୍, ତାର ଉପରେ ବହୁତ କିଛି ନିର୍ଭର କରୁଛି। ତ ଇହାଦେ ପ୍ରାୟୋରିଟିରେ ପ୍ରାଇମେରୀ ଏଜୁକେସନ୍କେ ଠିକ୍ କରବାର୍, ତାରପରେ ଯେନ୍ଟା ଦରକାର ସେଟାକେ ଠିକ୍ କରବା, R&D ଉପରେ କେନ୍ତିକିରି କାମ ହେବା ସେତାର ଉପରେ ବିଚାର କରବାର୍, ଇନଷ୍ଟିଟ୍ୟୁସନ୍ ମାନେ ବିଲ୍ଡିଂ କେନ୍ତିକିରି ହେବା, ଯେନ୍ତାକି ଇନର୍ ଯେନ୍ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଅଛେ ତାର ଅଣ୍ଡର ୟୁଟିଲାଇଜେସନ୍ ନାଇଁ ହେଇକିରି ଠିକ୍ ସେ ହେଇପାରବା। ତ ଇନୁ ଯେନ୍ ପିଲାମାନେ, ଟ୍ୟାଲେଣ୍ଟେଡ୍ ପିଲାମାନେ ଦେଶ ବାହାରକେ ନିଜର ଆଇଡ଼ିଆ ନେଇକିରି ପଲେଇ ଯାଉଛନ୍, ଯେହେତୁ ଇନେ ସେ ପ୍ରକାର ସୁଯୋଗ ନାଇଁନ, ସେ ପ୍ରକାର ସେମାନଙ୍କୁ ମିଲେ ନାହିଁ, ବ୍ରେନ୍ ଡ୍ରେନ୍ ହଉଛି, ସେ ସବୁ କେନ୍ତାକିରି ରିଟର୍ନ ହେବା, ବ୍ରେନ୍ ଗେନ୍ ହେବା, ଇନର୍ ପିଲା ଇନେ ରହିବେ, ଇନେ କାମ କରବେ, ଦେଶର ଲାଗି କାମ କରବେ, ଭାରତର ଲାଗି କରବେ, ଓଡ଼ିଶାର ଲାଗି କରବେ। ଗୋଟେ ଭିଜନାରୀ ଲିଡରସିପ୍ର ସେଟା ମାନେ ପ୍ରାୟୋରିଟି ରହିବାଟା ଜରୁରୀ ହେ। ଓଡ଼ିଶାର ଲୋକ ସେମାନଙ୍କୁ ସୋର କରବେ ଯଦି ଚାରିଟା ଇନଷ୍ଟିଟ୍ୟୁସନ୍ ଏନେ ଯିଏ ବନେଇକିରି ଯିବେ, କାରଣ ସେମାନେ ପିଢ଼ି ପିଢ଼ିର ଲାଗି ମାନେ ରାଜ୍ୟର ଭବିଷ୍ୟତକେ ଉଜ୍ଜଳ କରବେ, ତିଆରି କରିକି ଯିବେ। ତ ଯେନ୍ମାନଙ୍କର ହାତେ ଇହାଦେ ଶିକ୍ଷା ବ୍ୟବସ୍ଥା ଅଛେ, ସେମାନଙ୍କର ହାତେ ଇହାଦେ ସୁବର୍ଣ୍ଣ ସୁଯୋଗ ଅଛି ଯେ ଯାହା ଯାହା ସମସ୍ୟା ଅଛେ ତାକେ ଠିକ୍ କରିକିରି ସେ ହିସାବେ ପଲିସି ବନାବାର, ଯେନ୍ତାକି ସେଟା ଇ ରାଜ୍ୟର ଭବିଷ୍ୟତ ଯେନ୍ମାନେ ସେମାନଙ୍କର ଭବିଷ୍ୟତଟା ଉଜ୍ଜଳ ହେବା। ହେ ପିଲାମାନେ, ହେ ଲାଖ ଲାଖ ପିଲାମାନେ, ହେମାନେ ହିଁ ଆଗକେ ନେବେ, ହେମାନେ ହିଁ ରାଜ୍ୟର ଭବିଷ୍ୟତ। ଆର୍ ସେସବୁ ଯଦି ପ୍ରାୟୋରିଟିରେ ରହେବା ସରକାରଙ୍କର ବେଲେ ଭଲ୍ ଆଏ, ଯେନ୍ ଭିଜନ ଅଛେ ସେଟା ପୂରଣ ହେବା, ଜଲ୍ଦି ହେବା। ଯେନ୍ ଅର୍ଥନୈତିକ ଅଭିବୃଦ୍ଧିର କଥା ଯେନ୍ଟା ଜରୁରୀ ଆଏ, ସେଟା କେତେବେଲେ ହେବା? ଦେହ ପାହା ଭଲ୍ ରହେବା, ପିଲା ପଢ଼ବେ, ପଢ଼ିକିରି ମାନେ ପହେଲାରୁ ଏକା ପ୍ରଥମରୁ ଯେତେବେଲେ ଭଲସେ ପଢ଼ିକିରି ଯିବେ, ଠିକ୍ ଏଜୁକେସନ୍ ପାଇବେ, ଆୱାରନେସ୍ ଆସବା, ତ ସେ ସବୁ ଠିକ୍ ସେ ହେଲେ ସିନା ଆଗକେ ବଢ଼ିତେଲ୍ ଯିବେ। ତାରପରେ ପ୍ରଫେସନାଲ ହେବେ, ସ୍କିଲ୍ ବଢ଼ବା, ତାରପରେ ମାନେ ପର କ୍ୟାପିଟା ଇନକମ୍ ଯେତେବେଲେ ବଢ଼ବା, କାମ କରବେ ଯେନ୍ ଯେନ୍ ସେକ୍ଟରରେ ବି କରୁନ୍, ଯେନ୍ଟା ଯାହାଙ୍କର ଇଚ୍ଛା, ତାରପରେ ସେ ଯେନ୍ ଇକୋନୋମିକ୍ ଡେଭଲପମେଣ୍ଟ ବି ସେତେବେଲେ ହେବା, ଆର୍ ତାରପରେ ସେ ସବୁ ଭିଜନ ମାନେ ହେବା, ସତ୍ ହେବା। ଯେନ୍ଟା ଇହାଦେ ଗୋଟେ ସପନ ଅଛେ, ସେ ସପନଟା ସେତେବେଲେ ସତ୍ ହେଇପାରବା। ଆର୍ ସେଟାକେ ସତ୍ କରବାର୍ ଲାଗି କେନ୍ କେନଟା ଜରୁରୀ ହେ, ତାର ଉପରକେ ବି ପ୍ରାୟୋରିଟି ଦିଆଯିବାର ସେତ୍କି ଜରୁରୀ ହେ। ମାନେ ପଖାଲ ଖାଇଲେ, ନେତା ଖାଇଲେ, ମନ୍ତ୍ରୀ ଖାଇଲେ, ଭିଡ଼ିଓ ହେଲା, ଫଟୋ ଆସିଲା, ହେତ୍କି ହେତ୍କି ଖର୍ଚ୍ଚା ହେଇଗଲା, ମାନେ ହେତ୍କି ଖାଲି କଲେ ଯେ ବ୍ରାଣ୍ଡିଂ ହେବାକେ। ବ୍ରାଣ୍ଡିଂ ତ ଓଡ଼ିଶାର ପ୍ରତ୍ୟେକଟା ଲୋକ ନିଜେ ଘରେ ଖାଇକିରି ବି ଯଦି ସେଟାକେ ସବୁଦିନିଆ ଜୀବନରେ ବଞ୍ଚବେ, ନିଜେ ଯେତେବେଲେ ବାହାରକେ ଯାଉଛନ୍ ନିଜର ପାଞ୍ଚଟା ଲୋକଙ୍କର ପାଖେ ସେଟା କହିବେ, ସମସ୍ତେ ଜଣେ ଜଣେ ବ୍ରାଣ୍ଡ ଆମ୍ବାସେଡର। ଆମର ସଂସ୍କୃତି ଆମେ ସମସ୍ତେ ଜଣେ ଜଣେ ବ୍ରାଣ୍ଡ ଆମ୍ବାସେଡର। ମାନେ ହେନ୍ତା ତ କେହି ଜଣେ ନୁହେଁ ସେ ଯେ ଯାହାଙ୍କୁ ଚିହ୍ନିଛନ୍ ସେ ଖାଲି କଲେଜ ବାକି ଜାନବେ। ବାକି ସଂସ୍କୃତିର ପ୍ରଚାର ପ୍ରସାର ସେତେବେଲେ ହେସି ସେଟାକେ ପ୍ରତ୍ୟେକଟା ମାନେ ଯେନ୍ଟା ଯାହାର ସଂସ୍କୃତି ଥିସି ତାକେ ଯିଏ ଯେତେବେଲେ ନିଜର ଜୀବନରେ ବଞ୍ଚସି। ତ ସଂସ୍କୃତି ମନୁଷ୍ୟର ଲାଗି ଜରୁରୀ ଆଏ, ତାକେ ଆଗକେ ବଢ଼ାବାର କାମ ବି ଆଏ, କିନ୍ତୁ ତାର ସାଙ୍ଗେ ଯେନ୍ଟା ପ୍ରାୟୋରିଟି ଆଏ ଗୋଟେ ରାଜ୍ୟ ହିସାବରେ, ଗୋଟେ ବ୍ୟବସ୍ଥା ହିସାବରେ, ତାକେ ବି ସରକାର ପ୍ରାୟ ମାନେ ଧ୍ୟାନ ଦେବାର ଜରୁରୀ। ଆର୍ ନହେଲେ ଯଦି ଖାଲି କଥା କହୁଥିବେ, ଜଣଙ୍କର ସାଙ୍ଗେ ଆର୍ ଜଣଙ୍କର କଥାର ତାଲମେଲ ନାଇଁ ଥିବା, ଲୋକଙ୍କର ଭିତରେ ଗୋଟେ କ୍ଲାରିଟି ନାଇଁ ଥିବା, କେନଟା ପ୍ରାୟୋରିଟିରେ ରହୁଛେ ଯେ ସେଟା ଲୋକ ଜାନୁ ନାଇଁ ଥିବେ, ଆର୍ ସେ ପ୍ରକାର ମେସେଜ ଯଦି ଲୋକଙ୍କର ଭିତରକେ ପଲେଇ ଯିବା, ଗ୍ରାଉଣ୍ଡକେ ଯିବା ବେଲେ କେନେ ନା କେନେ ଇହାଦେ ଯେନ୍ କହୁଛନ୍ ନେତାମାନେ, ଯେନ୍ ଖୁସିରେ କହୁଛନ୍, ଗୋଟେ ଆତ୍ମବିଶ୍ୱାସର ସାଙ୍ଗେ ଯେନ୍ କହୁଛନ୍ ଯେ ଏତେ ବର୍ଷ ରହେମୁ, ସେତେ ବର୍ଷ ରହେମୁ ବୋଲିକିରି ଶାସନରେ, ମାନେ କେନ୍ କନଫିଡେନ୍ସରେ କହୁଛନ୍ ସେଟା ଅଲଗା କଥା, କିନ୍ତୁ କହୁଛନ୍। ସେ କଥା ଉପରେ ଏକା ଗୋଟେ ଚ୍ୟାଲେଞ୍ଜ ହିସାବରେ ମାନେ ଠିଆ ଉଠିଯିବା ଅଡ଼ୁଆ ବଢ଼ବା। କାଁ କରିକି ଲୋକଙ୍କର ହାତେ ଏକା ସବୁ କିଛି ଅଛି। ନେତାଙ୍କର ଯେତେ ସେ ଭାବନା ଥିଲେ ବି, ଯେତେ ସବୁ ଠିକ୍ ଅଛି ବାଗିର ମାନେ ଲାଗୁଥିଲେ ବି, ଗୁଟେ ଗୁଟେ ଦିନେ ଇ ଦେଶର ଲୋକ ସବୁ ପରିସ୍ଥିତିକେ ଉଲ୍ଟେଇ ଦେଇ ପାରବାର କ୍ଷମତା ଆଜି ବି ତାଙ୍କର ହାତେ ଅଛେ, ଯେତେ ଦିନ ତକ୍ ଇ ଦେଶ ଅଛେ ଆର୍ ଦେଶର ଗଣତନ୍ତ୍ର ଅଛେ, ଆର୍ ସେଟା ଆଜି ବି ଅଛେ। ତ ସେ ହିସାବେ ଲୋକଙ୍କୁ କମ୍ ସେ କମ୍ ଟିକେ ଦେଖିକିରି, ଲୋକଙ୍କର କଥା ବିଚାର କରିକିରି ସେ ହିସାବେ କାମ ମାନଙ୍କୁ ପ୍ରାୟୋରିଟାଇଜ କରବାରଟା ଆର୍ ସେ ହିସାବେ will power ରଖବାରଟା ଇହାଦେ ଲାଗି ସେଟା ଜରୁରୀ ଆଏ। ଯେନ୍ଟା ଗୋଟେ ମାନେ ଇଟା ବି ଗୋଟେ ମତ ଆଏ, ଅଲଗା ମତ ବି ଲୋକଙ୍କର ରହିପାରେ।
ଜୁହାର।